ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ଏକ ଆମ ନୂଆ ଏକ ବ୍ଲଗ୍କୁ। ଆଜି ଆମେ ମାମା ମୁଁ ଚାଲିଛୁ, ବର୍ତ୍ତମାନ ଯିବା ଅଛୁ। ଆଜି ଏଇ ଚୁଟିଟି ଲାଷ୍ଟ ଚୁଟି। ଏବେ ଆଉ 10-15 ମିନିଟ୍ କିମ୍ବା ଅଧଘଣ୍ଟା ଭିତରେ ଚୁଟିଟି ପୁରା ସମ୍ପୂର୍ଣ୍ଣ ପଳାଇବ। ଆମେ ତାପରେ ନଣ୍ଡା ହେଇଯିବ। ଏବେ ରୂପଟା ଦେଖନ୍ତୁ ଏମିତି ଛୁଆ ନା ମାମା। ଏବେ ଦେଖନ୍ତୁ, ମାମା ବି ନଣ୍ଡା ହେବ। ଆମେ ଯାଉଛୁ ଏବେ ନଣ୍ଡା ହେବା ପାଇଁ। ଚୁଟି ଆଜି ଆମେ ନଣ୍ଡା ହେଇଯିବୁ। ବର୍ତ୍ତମାନ ଏଇଟା ଲାଷ୍ଟ ଚୁଟି ଆମର। ଆଉ କିଛି ସମୟ ପରେ, ଆଉ କିଛି ସମୟ ଅପେକ୍ଷା ପରେ ଆପଣଙ୍କୁ ଆମେ ଭିଡ଼ିଓ ଦେଖେଇବୁ, ନଣ୍ଡା ଭିଡ଼ିଓ। ଆମେ ନଣ୍ଡା ହେଇଯିବୁ ବର୍ତ୍ତମାନ। ମାମା ମୁଁ ଯାଉ ଯିବା, ବାଇକ୍ରେ ଯିବା। ଚୁଟିଟି ଅବସ୍ଥା କେମିତି ହେଇଛି? ହଁ, ଆଉ ଗାଡ଼ି ନେବାନି? ହଁ ନା ବଡ଼ମା, ଗାଡ଼ି ନେଇକି ଯିବାନି କି? ଗାଡ଼ି ନେଇକି ଯାଆନ୍ତି? ଆମକୁ ଗାଡ଼ି ନେବା ପାଇଁ ମନା କଲେ, କାହିଁକିନା ଗାଡ଼ି ହେଉଛି କାଳୀ ମା। ଆଉ ଆମେ ଦଶ କର୍ମ ମାନେ ଆଜି ଆମେ ଅଶୁଭ, ମାନେ ସେଠି ଚୁଟି କାଟିଲା ପରେ ପୁଣି ଗାଡ଼ିରେ କେମିତି ବସିକି ଆସିବା, ମନା କଲେ ବଡ଼ମା। ଆମେ ସେଥିପାଇଁ ମାମା ମୁଁ ଚାଲି ଚାଲି ଚାଲିଛୁ। ଚାଲି ଚାଲି ଯିବା ଏଇଠିକି। ଛର ନଣ୍ଡା ହେଇଯିବୁ। ମାମା ନଣ୍ଡା ହେବ, ମୁଁ ନଣ୍ଡା ହେବି। ଆପଣଙ୍କୁ ଦେଖେଇବା ଆମେ ନଣ୍ଡା। ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବେ ନଣ୍ଡା ହେବା ଭିଡ଼ିଓ। ଆମେ ଏବେ ଚାଲିଛୁ ବର୍ତ୍ତମାନ, ପଦାରେ ଚାଲିଛୁ ଆମେ। ଆମେ ଯିବୁ ନାହିଁ ପଦା ପାଖରେ। ମାମା ବି ଚାଲିଛି ସାଥିରେ। ଆପଣ ଭାବୁଥିବେ ଆମେ କାହିଁକି ଆଜି ଚୁଟି କାଟିବା ପାଇଁ ଯାଉଛୁ। କାହିଁକି ନା ଆମ ଯେ ବଡ଼ ଭାଉଜ, ମାନେ କୁଟୁମ୍ବର ସେ ଭାଉଜଙ୍କର ଏକ୍ସପାୟାର କରିଯାଇଛନ୍ତି। ଆଜି ହେଲା 10 ଦିନ, 10 ଘାଟ ଆଜି। ଆଚ୍ଛା, ତାଙ୍କର ସେତେଟା ଆମେ ଅଧା ବାଟ ଆସିଲାଣି। ମାମା କହୁଛୁ ଚାଲି ଚାଲି ଆଉ ଯାଇପାରିବେନି। ବାଇକ୍ ନେଇ ତ ବାଚ୍ଚା ଗାଡ଼ି ନେଇକି ଆସ। କିସ ଲାଗିଲାଣି? କିସ ଲାଗିଲାଣି? ନିଦ ମାଇଲାଣି? ହଁ, ଶୋଇପଡ଼ିବୁ। ତାକୁ ଚାଲି ଚାଲି ନିଦ ମାରିଲାଣି, କହୁଛି ମୋ ନିଦ ମାରିଲାଣି। ଆମେ ଯିବା ନଣ୍ଡା ହେବା ପାଇଁ। ଟାଇମ୍ ଆଉ ଅଳ୍ପ। ସେଇ ଯାଇଥିଲେ ଖାଇବା ପାଇଁ ସେଠିକି। ହଁ, ସେଇ ଯେ ବଡ଼ ବାପା ଘର କତିକି, ସେଇ ଯେ ବଡ଼ ବାପା ଘର କତିକି ଯିବା। ଭାଇ, ଭାଉଜ, ବାପା ସେମାନେ ପଛରେ ଆସିଲେ, ପଛରେ ଆସିବେ ସେମାନେ। ଆମେ ମାମା ଆଗେ ପଳେଇ ଆସିଲେ। ନଣ୍ଡା ହେଇଯିବା, କାହିଁକିନା ବଡ଼ ଭାଉଜକୁ ଚୁଟି ଦେଇଦେବା। ଆମେ ଚାଲିଛୁ ଆମ ଘାଟ, ନଈ କଡ଼ କଡ଼ ଚାଲିଛୁ। ଆମ ଘାଟ ପହଞ୍ଚିବା ଉପରେ ହେଲାଣି। ଦେଖନ୍ତୁ, ଆମ ବ୍ରିଜ୍ ସେଠି କାମ ଚାଲିଛି। ଆମେ ଚାଲିଛୁ ଏବେ। ସେ ଭୋକ ଲାଗିଲାଣି କି? ଆସେ, ଦୋକାନରେ ଖାଇବା। ହଁ, କ'ଣ ଖାଇବୁ? ଭୋକ ଲାଗିଲାଣି, ଖାଇଲାନି, ପଳେଇ ଆସିଲା। ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଗାମୁଛା ଖଣ୍ଡେ ବାନ୍ଧିଛି। ଚାଲିଛୁ ବର୍ତ୍ତମାନ। ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଏବେ ପହଞ୍ଚିଲୁ ବ୍ରିଜ୍ ପାଖରେ। ଆମର ବ୍ରିଜ୍ ପାଖରେ ପହଞ୍ଚିଲୁ। ଏଟା ହେଉଛି ଘାଟ। ଘାଟ ପାରି ହେଉଛନ୍ତି ଲୋକମାନେ। ଆମେ ସବୁ ବର୍ତ୍ତମାନ ବ୍ରିଜ୍ ପାଖାପାଖି ହେଲୁଣି। ଆହୁରି ଯିବୁ କେତେ ବାଟ ନା, ସେଇ ଯେ ଘର ଦେଖାହେଉଛି କାଦ, ସେତିକି ବାଟ ଯାଏଁ ଯିବୁ ଆହୁରି। ହଁ, ଏଇ ଯେ ସାଇ ଭାଇର ବାଡ଼ି ନୁହଁ ନା ସେତିକି। ହଁ, ବାପା ଆଗରେ। କେଇଠି ବାପା ନଣ୍ଡା ହେବେନି ନା କେନା? ବାପା କହ, ବାପା ଆମେ ଯାଉଛେ। କହ, ବାପା ଆମେ ଯାଉଛେ।
ବାପା, ଆମେ ଯାଉଛେ।
ଏଇ ଭାଇ ଏକା ପୁଲ ପାଖରେ ଅଛନ୍ତି ତ।
ସେଇଠି ଗାଧି।
କେଇଠି?
ସେଇଠି କଣ
ହେ, ସେ କଣ କାଦ କଙ୍କଡ଼ା ଅଛି ସେଇନ। ଆଉ କଙ୍କଡ଼ା କାମୁଡ଼ି ଦବ। ସେଇଠି ଅଛି କଙ୍କଡ଼ା। ହୁଁ, ଆଉ ଖାଇଦେବୁ।
ସିଏ କାମୁଡ଼ି ଦେବ ଯଦି? ତା ଯେ ମୋଟା ମୋଟା ଦାଢ଼ ନିଏ ନା, ସେ ଏଇନା କାମୁଡ଼ି ଦେବ। ହଁ ନା, ସିଏ ଏକାଥରେ ଗୁଡ଼ ଏକ ଆଙ୍ଗୁଳି କାମୁଡ଼ି ଦେବ। ହୁଁ, କାମୁଡ଼ି ଦେବ ଏକାଥରେ, ଦାନ୍ତ ରକ୍ତ କାଢ଼ିଦେବ। ହୁଁ। ହୁଁ। ହୁଁ।
କଙ୍କଡ଼ା ଦୂରି ଦୂରି ନା, ଆଉ ଗୋଟେ ମଝିକୁ ପଡ଼ିଗଲାଣି।
ହଁ ନା, ଏଇ ନାଲିଆ କଙ୍କଡ଼ା ନା କଟି କଟି କଙ୍କଡ଼ା।
ଖାଲି ମତେ ଖାଲି ଡର ମାରୁଛି।
ହୁଁ, ସେ ବା ଆମେ କଷାଫଳ ବାରିଣୀ ଯାଇଥିଲେ, ସେଠି ସେ ଦେଖିଥିଲା ସେ ନାଲି କଙ୍କଡ଼ା, ସମୁଦ୍ର ପାଖରେ ନାଲି କଙ୍କଡ଼ା। ସେଇଥି କଥା ସେ କହୁଛି। ଏଇପଟେ ଆମ ସେଇଠି ଆମ ବୋଉକୁ ଦିଆଯାଇଛି, ବୋଉକୁ ସେଇଠି ଜାଗାରେ ବିଲରେ ଦିଆହେଇଛି। ଆସ ଆସ ଆସ, ପହଞ୍ଚିଗଲେ ଆମେ, ଅଳ୍ପ ବାଟ। ତାପରେ ଆପଣଙ୍କୁ ଦେଖେଇବି ସେଠି ପହଞ୍ଚିଲା ପରେ। ମାମା ଚୁଟି କାଟିବ, ମୁଁ ଚୁଟି କାଟିବି। ହଁ, କ'ଣ ଆସିବ? ନୂଆ ଫୋନ୍? ନୂଆ ଫୋନ୍ କ'ଣ ହବ? କାହା ସାଙ୍ଗରେ କଥା ହବ? ହଁ, ଝିଅ ସାଙ୍ଗରେ କଥା ହବ। ଆଉ କାହା ସାଙ୍ଗରେ? ରାନୀ ଦିଦି ସାଥିରେ। ଓହୋ, ନୂଆ ଫୋନ୍ ଆଣିବା ତ? କିସ ଫୋନ୍ ଆଣିବା? ନୂଆ ଫୋନ୍ କିସ? ହଁ, କେଉଁ ଫୋନ୍ ଆସିବ? କେଉଁ ଫୋନ୍? କ'ଣ ନା ଆଉ କିସ ଆଉ ଭଲ ଫୋନ୍ ଆଣିବା? ଚାଲିଛି ମାମାର। ମାମାର ନଣ୍ଡା ହେବା ଚାଲିଛି। କାଇଲ
ବହୁତ କାଇ।
କାଇ।
ମାନେ ପ୍ରବଳ କାଇ।
କାମୁଡ଼ିছে ନା କାମୁଡ଼ିନି?
ମତେ କାମୁଡ଼ିଛି।
ଏଠି ବଡ଼ ଚଲାଉଛି, ଏଠି ବଡ଼ ବାପା। ହଲେଇବୁନି ଚୁଡ଼ିକି ଦେଖ, ମୁଣ୍ଡ କେତେ ଝାଳ ମାଛି ବାହାରିଛି, ଗରମରେ ଝାଳ ମାଛି। କାଇ ପ୍ରବଳ। ହଁ, ସେ ଦେଖିବା ନା, ଦେଖିଲି କେମିତି ଦେଖାଯାଉଛି ସେ।
ଭିଜଉନ ତମେ ନଣ୍ଡା ହବ ତ।
ତ ନଣ୍ଡା ହେଇସାରିଲା ପରେ କେମିତି ଅବସ୍ଥା, ଆଉ ସେ ଚୁଟି ନାହିଁ, କେମିତି ଦେଖାଯାଉଛି କୁହନ୍ତୁ? ନିଶ ଫିସ ମାରି ସାରିଲା ପରେ କେମିତି ଦେଖାଯାଉଛି? ଭଲ ଦେଖାଯାଉନି, କାହିଁକିନା ଚୁଟି ଥିଲା ପରେ ଗୋଟେ ଭଲ ଦେଖାଯାଏ, କାହିଁକିନା ଆମର ଦେଖି ଦେଖି ଅଭ୍ୟାସ ହେଇଥାଏ। ଏବେ ବର୍ତ୍ତମାନ ସେମିତି ଦେଖାଯାଉନି। ନଣ୍ଡା ହେଇସାରିଲା ପରେ ତାଙ୍କର କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆଜି ଦଶକର୍ମ ଥିଲା ଆମର, ଦଶକର୍ମ ସାରିଦେଲୁ। କାଲି ଘିଅ ମହୁ ପାଇସାରିଲା ପରେ ଆଇଁଷ ଖିଆଯିବ। ଆଉ ଚାଲି ଚାଲି ରାସ୍ତାରେ ଚାଲିছে ବର୍ତ୍ତମାନ, ଚାଲି ଚାଲି ବ୍ରିଜ୍ ପାଖାପାଖି ହେଲେଣି। ମେଘୁଆ ଟିକେ ପାଗ କରିଛି ଆଜି, ପାଗ ପୁରା କୋହଳିଆ କୋହଳିଆ ପାଗ କରିଛି। ଚାଲିଛି ରାସ୍ତାରେ, ତାପରେ ଗାଧେଇବା। ଗାଧେଇ ସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଟାଟା। ସେଠି ଜଣେ କହିଲା ଯେ ବର୍ତ୍ତମାନ କହିଲେ ତୁ ଡ୍ୟୁଟି ଫ୍ୟୁଟି ଯିବୁ ହେଲା, ଚୁଟି ନଣ୍ଡା ନ ହେଇଥିଲେ ହେନ୍ତା। ଡ୍ୟୁଟି ଗଲେ କ'ଣ ଅଛି? ଫ୍ୟାସନ୍ କ'ଣ ଇମ୍ପୋର୍ଟାଣ୍ଟ କି? ନଣ୍ଡା ହେଲେ କ'ଣ ହେବ? ସେମିତି କିଛି ନାହିଁ। ଡ୍ୟୁଟି ଗଲେ କ'ଣ ହେଇକି ନଣ୍ଡା ହେଇଛି ବାସ୍। ଭାଉଜ ମାନେ ଆଉ କ'ଣ, ମା ସମ୍ମାନ। ବଡ଼ ଭାଉଜ ମାନେ ମା ସମ୍ମାନ। ଆମେ ହେଉଛୁ ଚୁଟିଟା ଦେଲେ କ'ଣ ଅଛି, କିନ୍ତୁ ଦଶ କର୍ମର ଘାଟରେ ବୁଡ଼ିବା କିମ୍ବା ଇଏ ହେବା ମାନେ ନଣ୍ଡା ହେବାଟା ଉଚିତ, ଯାହାକି ପରମ୍ପରା। ଆମେ ଖାଲି ଯେ ଏବେ ଫ୍ୟାସନ୍ ପାଇଁ ଚୁଟି କାଟି ଦେଉଛେ, ନିଶ କାଟି ଦେଉଛେ, ସେଇଟା ଠିକ୍ ନୁହଁ, ଉଚିତ ନୁହଁ। ସେଥିପାଇଁ ମୋତେ ଭଲ ଲାଗିଲା ନଣ୍ଡା ଚୁଟି ଦେବା ପାଇଁ, ଚୁଟି ଦେଇଦେଲି ଭାଉଜଙ୍କୁ। ଆପଣ କମେଣ୍ଟ ଜଣାଇବେ କେମିତି ଭଲ ଲାଗୁଛି କି ନାହିଁ। କେମିତି ଅବସ୍ଥା ଏବେ ଗାଧେଇ ସାରିକି ଆସିଗଲି ଘରକୁ। ପୁରା କ'ଣ ହେଇଛି ଅବସ୍ଥା, ଚୁଟି ନାହିଁ, ଦାଢ଼ି ନାହିଁ, ନିଶ ନାହିଁ, କିଛି ନାହିଁ, ବାଜିଗଲେ ଦୋଷ ନାହିଁ। ଜୟ ଜଗନ୍ନାଥ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching. ଯଦି ଭିଡ଼ିଓକୁ ଭଲ ଲାଗିଛି, ଅଧିକା ମାତ୍ରା ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ, ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛେ, ପୁଣି ଦେଖାଯିବ ନେକ୍ସଟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।